ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ଶିବରାତ୍ରିର ପରଦିନ। ମୋ ଦେହ ଏତେ ମାତ୍ରାରେ ପୁରା ଖରାପ ହେଇଯାଇଥିଲା ଯେ କାଲି, ଆଜି ଟିକେ ଭଲ ଲାଗୁଛି। ଏବେ ଉଠିଲୁ ଶୋଇକିରି। ତଣ୍ଟି ପୁରା ବଥା। ଚାଲନ୍ତୁ ଟିକେ ଗରମ ପାଣି କରିକି ପିଇବା। ଆଉ ବିଛଣା ତ ରଖି ରୁଖା ଦେଲି। ଗରମ ପାଣି ଟିକେ ପିଇବା, ତାପରେ ଝାଡ଼ୁ ଫାଡ଼ୁ କରିବା। ଆଉ ଚାଲନ୍ତୁ ପାଣି ଗରମ କରିକି ଟିକେ ପିଇବା।
आपने कभी सोचा है कि F1 racing के दौरान 2 सेकंड से भी कम समय में टायर्स को कैसे चेंज किया जाता है? देखिए, F1 racing car के टायर्स को हर
ଥଣ୍ଡା ସେମିତି ପୁଅକୁ ବି ଛାଡ଼ି ଯାଉଛି, ପୁଣି 2-3 ଦିନ ପରେ ପୁଣି ଆରମ୍ଭ ହେଇଯାଉଛି ତାର। ଆକ୍ଚୁଆଲି ମାନେ ସେଇଟା କ'ଣ ହେଉଛି କି, ଆଲର୍ଜିରୁ ହିଁ ତାକୁ ଥଣ୍ଡା ହେଉଛି। ମାନେ ଯଦି ବଡି ସ୍ପ୍ରେ ପକେଇଦେବେ, ତା ନାକକୁ ଗଲା ମାନେ ଛିଙ୍କିବ ଛିଙ୍କିବ, ତାପରେ ଥଣ୍ଡା ଷ୍ଟାର୍ଟ ହେଇଯିବ। ରୁମ୍ ଫ୍ରେଶନର୍ ଯଦି ପକେଇବେ, ସେମ୍ ଏମିତି ହେଉଛି। ସେ ଇନଫେକ୍ସନ୍ଟା କାଟିବା ପାଇଁ ଏଇ ମେଡ଼ିସିନଟା ବଢ଼ିଆ କାମ ଦେଉଛି। ଏଇଟା ହିଁ ଆଣିକି ଦିଆଯାଉଛି। ଖାଉଥିଲା ମଝିରେ, ବଢ଼ିଆ ଥିଲା, 5-6 ମାସ ପୁରା ଥଣ୍ଡା ଫଣ୍ଡା ଏତେ ନଥିଲା। ତାପରେ ଏଇଟା ଖାଇବା ବନ୍ଦ କରିଦେଲା। ଆଉ 2 ମାସ କଣ୍ଟିନ୍ୟୁ କରିବାର ଥିଲା, କିନ୍ତୁ ସେ ବନ୍ଦ କରିଦେଲା। ସେ ବନ୍ଦ କରିନି, ଏଇଟା ଆମର ଭୁଲ, ଆମେ ଆଣିକି ଆଉ ତାକୁ ଦେଲୁନୁ। ଥଣ୍ଡା ଛାଡ଼ିଗଲା ତ ଛାଡ଼ିଗଲା। ଆଉ ପୁଣି ଏଇଟା ତା ବାପା ଆଣିକି ଦେଇ ଦେଇକି ଯାଇଛନ୍ତି। ସକାଳେ ସନ୍ଧ୍ୟାରେ ଖାଇକି ଖାଇବ ଗୋଟେ ଗୋଟେ। ଆଉ ବଢ଼ିଆ କାମ ଦେଉଛି। ଯେଉଁ ପିଲାମାନଙ୍କୁ ଥଣ୍ଡା ବାର ବାର ଲାଗିକି ରହୁଛି ନା, ଏଇଟା ବଢ଼ିଆ କାମ। ଏଇଟା ବି ହିମାଲୟାର, ବଢ଼ିଆ ଏଇଟା। ହଉ, ଗରମ ପାଣି ଟିକେ ପିଇଦିଏ ଆଗ। ଗରମ ପାଣି ପିଇବା ମୋତେ ଭାରି କଷ୍ଟ। ଗରମ ପାଣି ନୁହେଁ, ଥଣ୍ଡା ପାଣି ବି। ପାଣି ନାମ ଯେତିକି, ମୋତେ ପିଇବା ଭାରି କଷ୍ଟ। ଗରମ ପାଣି ସକାଳୁ ତ ପିଇବା ମୋତେ ଆହୁରି କଷ୍ଟ। ତଣ୍ଟି ବଥା କରିଛି ବୋଲି ପିଇବା କଥା। ଦେଖିବା, କାଲି ତ ପୁରା ଉପବାସରେ ଗଲା, ଆଜି କ'ଣ ଖାନା ପିନା ହବ। ଦେହ ତ ଭଲ ଲାଗୁନି, କ'ଣ ରୋଷେଇ କରିବି ଦେଖିବା। ଆଉ ହଉ, ଦେଖା ହବା ୟାପରେ କ'ଣ କରୁଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗରମ ପାଣି ପିଇ ସାରିଲା ପରେ ଆସିଗଲି ଏଠି କ୍ଷୀର ଗରମ କରିନେଉଛି, କାହିଁକିନା ପୁଅ ଛତୁଆ ଖାଇବ, ଖାଇସାରିକି ଟ୍ୟୁସନ୍ ଯିବ।
ନେ ନେ, ପିଇକି ଶୀଘ୍ର ଯା ଟ୍ୟୁସନ୍। ଘର ରହିକି ଖାଲି ଅହରହ ଟିଭି ଦେଖିଲା। ଜଲ୍ଦି ପିଇ। ଟ୍ୟୁସନ୍ ଗଲା ପରେ ମୁଁ ଯାଇ ବ୍ରସ୍ ଫ୍ରସ୍ କରିମି, ଯାହା କରିମି। ଶୀଘ୍ର ଖା। ହୁଁ, ଛତୁଆ ଆଉ କ'ଣ ଦିନେ ଅଧେ ଖାଇବୁନି ନା କ'ଣ? ତୁ ତ ଖାଉନୁ, ପିଉଛୁ। ଦେଖନ୍ତୁ, ସେ କେମିତି ଛତୁଆଟାକୁ ପୁରା ପାଣି ଭଳିଆ କରିକି ଦେବେ, ସେ ପିଇବ ଖାଲି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚୁଟିକି ମୁଁ କଲର୍ କରିଥିଲି ଆସିକି ହେଲାଣି 7 ବର୍ଷ, ସେ ଜମା ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଉ ଚୁଟି ସେତିକି ପୁରା ଡ୍ୟାମେଜ୍ ହେଇଯାଉଛି। ଦେଖନ୍ତୁ, ଏଇଟା ମୁଁ ଭାବୁଛି କାଟିଦେବି କି ରଖିବି।
ତ ଫ୍ରେଣ୍ଡସ୍, ଚାଲିଛି ମୋର ଏଠି ଦେଖନ୍ତୁ ଭାତ ଆଉ ରୋଷେଇ ଆଜି କିଛି ନାହିଁ।
ନାହିଁ, ମାନେ ପୋଡ଼ାପୋଡ଼ି ହେବ ଆଜି, ଖାଲି ପୋଡ଼ାପୋଡ଼ିରେ ଚକଟା ହେବ। କାଲି ଡାଲି ବନେଇଥିଲି ପୁଅ ପାଇଁ, ରହିଛି, ତାକୁ ଟିକେ ଗରମ କରିନେବି। ରୋଷେଇ କରିଥାନ୍ତି, ମୋର ପୁତ୍ରମଣି ଯାଇଥିଲେ ଟ୍ୟୁସନ୍। ଟ୍ୟୁସନ୍ରୁ ଯାଇଛି ସେ ତାର ତା ସାଙ୍ଗ ଘରକୁ। ସେ ତାଙ୍କ ସାଙ୍ଗ ଘର ମନ୍ଦିର ପାଖରେ ଆଜି ଭୋଜି ହେଉଛି, କାହିଁକିନା ଏଠି ସେ ମନ୍ଦିରରେ ସବୁ ଜାଗର ପରଦିନ ମାନେ ଭୋଜି ହୁଏ ମନ୍ଦିର ତରଫରୁ। ତ ତା ସାଙ୍ଗ ଡାକିକି ନେଇଯାଇଛି କି ସେ ସେଇଠି ଖାଇ ଖୁଆଇକିରି ହିଁ ଆସିବ। ଆଉ ତ ଏକରେ ମୋ ଦେହ ଭଲ ନାହିଁ, ମୋତେ ରୋଷେଇ କରିବାକୁ ଇଚ୍ଛା ହେଉନି। ମୁଁ କହିଲି ଚାଲ, ଭଲ ହେଲା, ସେ ତାର ଖାଇକି ସେଠି ଆସିଯାଉ, ମୁଁ ଖାଲି ଭାତ ବସେଇ ନେଇଛି। କାଲି ଡାଲି ଆଳୁ ଭର୍ତ୍ତା ବନେଇଥିଲା, ଅଛି। ଏବେ ପୋଡ଼ାପୋଡ଼ି କ'ଣ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ବାଇଗଣ ପୋଡ଼ା, ଆଳୁ ବି ପୋଡ଼ି ନେଉଛି। ଏହାର ଗୋଟେ ମସ୍ତ ପାଗ ହେବ ଆଜି, ମାନେ ଚକଟା ଚକଟି ହେବ। ୟା ଦେହରେ ପଡ଼ିବ ଗୋଟେ ସ୍ପେଶାଲ ଜିନିଷ, ୟାର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ଦେଖିବେ ଆପଣମାନେ ଖାଇଲା ବେଳେ। ଏଠି ବାଇଗଣ ଆଉ ଆଳୁ ପୋଡ଼ା ଚାଲିଛି, ଆଉ ଏପଟେ ରହିଛି ଟମାଟୋ, ଭେଣ୍ଡି। ଆଉ ଏପଟେ ରହିଛି କାଲିର ଡାଲି, ଆଳୁ ଭର୍ତ୍ତା, ଏଟାରେ ଟମାଟୋ ଖଟା ରହିଛି। ଦେହ ଭଲ ପାଇଁ ବି ନୁହଁ, ମୋତେ ବି ଏମିତି ବେଳେବେଳେ ଇଚ୍ଛା ହୁଏ କି ଚକଟା ଚକଟି କରିକି ଭାତ, ଗରମ ଗରମ ଭାତରେ ଖାଇବା ପାଇଁ। ଆଉ ଘିଅ ଭାତ ଆଳୁ ଚକଟା ବି ମୋତେ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଗରମ ଗରମ ଭାତ ବନେଇକିରି ସେଥିରେ ଘିଅ ପକେଇକି ଆଉ ଆଳୁ ଚକଟା କରିଦେବେ, ବେଷ୍ଟ ଖାଇବା। ମୋ ପୁଅ କହୁଛି, ମମି, ତମ ପାଇଁ କିଛି ରୋଷେଇ କରିବନି, ମୁଁ ଖାଇକି ତମ ପାଇଁ ନେଇକି ଯିବି। ମୁଁ କହିଲି, ହଁ, ତୁ ଖାଇକି କେତେବେଳେ ଆଣିଥିବୁ। ମୋର କାଲି ଦିନ ଯାକ ଉପାସ ଯାଇଛି। ଆଜି ସକାଳୁ ବି ମାନେ ମୋତେ ଭଲ ଲାଗିଲାନି ବି କିଛି କରିବା ପାଇଁ। ଆପଣମାନେ ବି ଦେଖିଥିବେ, ତାକୁ ଛତୁଆ ଖାଇବାକୁ ଦେଇ ଦେଇଥିଲି। ଆଉ ମୋତେ ତ ଛତୁଆ ତଣ୍ଟିରେ ଯିବା ବଡ଼ କଷ୍ଟ, ବାଧ୍ୟ ହେଇକି ଖାଇଲି ଆଜି, କାହିଁକିନା ମୋତେ ଆଉ ଭଲ ଲାଗିଲାନି କିଛି କରିବା ପାଇଁ। ଆଉ ମୋତେ ଭୋକ ପ୍ରବଳ କଲାଣି। ସିଏ କହୁଛି କ'ଣ ନା ମୁଁ ଖାଇକି ତମ ପାଇଁ ନେଇକି ଯିବି। ମୁଁ କହିଲି, ନା ନା, ତୁ ଖାଇ ଦେଇକିରି ଆସେ, ମୁଁ କ'ଣ ଟିକେ କରିକି ଖାଇଦେବି। ଆଉ ପୋଡ଼ା ହେଲା ଲଙ୍କା, ଶୁଖିଲା ଲଙ୍କା ପୋଡ଼ିକି ଖାଇବାରେ ଯେଉଁ ଟେଷ୍ଟ। ମା, ମୋ ଲଙ୍କା କୁଆଡ଼େ ଉଡ଼ିଗଲା। ଗୋଟେ ଲଙ୍କା ଅଛି ଆଉ ଗୋଟେ ପୁରା ଉଡ଼ିଗଲା କୁଆଡ଼େ। ରେଡ଼ି ହେଇଗଲା ଲଙ୍କା ପୋଡ଼ା। ଆଉ ଖାଲି ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର ଆଜିର ସ୍ପେଶାଲ୍ ଆଇଟମ୍, ଆଳୁ ବାଇଗଣ ପୋଡ଼ା। ତା ସହିତ ଦେଖନ୍ତୁ ଶୁଖିଲା ଲଙ୍କା ପୋଡ଼ା ହେଇକି ନିଆ ହେଇଛି, ଧନିଆ ପତ୍ର, ପିଆଜ, ଆଉ ତାର ମେନ୍ ହେଲା ଦହି। ହେଲା, ଆପଣମାନେ କେବେ ଏମିତି ଖାଇଛନ୍ତି କି ନାହିଁ? ଯଦି ଖାଇନାହାନ୍ତି, ପ୍ଲିଜ୍ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ତାକୁ ଚକଟା ଚକଟି ଟିକେ କରିଦେବା। ଆଉ ସେପଟେ ଟମାଟୋ, ଶୁଖିଲା ଲଙ୍କା ପୋଡ଼ା ହେଇଛି, ଭେଣ୍ଡି, ରସୁଣ, ଧନିଆ ପତ୍ର ତାକୁ ଟିକେ ଏଠି ରେଷ୍ଟ ନିଆ ହେଉଛି। ଗୋଟେ ପିଲା ପଡ଼ିକି, ହାତ ଦେଖେଇଲୁ, ହାତଟା ଦେଖା ଇଆଡ଼େ। ହାତ ପୁରା ଖଣ୍ଡିଆ ହେଇଯାଇଛି ତାର ସାଇକେଲରୁ ପଡ଼ିକି। ଆଉ ଆଜି ମନ୍ଦିରର ଖାଇବ ବୋଲି ରହିଥିଲା ତା ସାଙ୍ଗ ଘରେ। କ'ଣ ହେଇଥିଲା ମନ୍ଦିରରେ ଖାଇବା ଆଜି?
ଭାତ, ଡାଲି, ଖଟା, କ୍ଷୀରି ଆଉ ଡାଲମା।
ଭାତ, ଡାଲମା, ଖଟା
ଆଉ ଡାଲି।
ଡାଲି।
ଆଉ କ୍ଷୀରି।
କ୍ଷୀରି, ଡାଲି ଆଉ ଡାଲମା।
ହଁ।
ହଁ, ସେଟା ମିକ୍ସ ତରକାରୀ ହେଇଥିବ, ତୁ ଜାଣିପାରୁନୁ।
ନା, ଡାଲମା ହେଇଥିଲା।
ଡାଲମା ହେଇଥିଲା। ଆଉ ଖାଇବା ଟେଷ୍ଟ ଲାଗୁଥିଲା? ମନ୍ଦିର ଖାଇବା ତ ଆଉ ଏମିତିରେ ବି ଟେଷ୍ଟ ଆଉ।
ଖଟାଟା ଭଲ ଲାଗୁଥିଲା, ଡାଲିଟା ଟିକେ ଏ ଯୋଉ ଲୁଣିଆ ହେଇଯାଇଥିଲା।
ଯାହା ହେଲେ ଭଗବାନଙ୍କ ପ୍ରସାଦ, ସେ ଖାଇବାର ଗୋଟେ ବାସ୍ନା ଅଲଗା, ଟେଷ୍ଟ ଅଲଗା।
ଲେଡ଼ିଜ୍ ମାନଙ୍କ ପାଇଁ ମାନେ ସେପାରେଟ୍ ଅଲଗା ଗୋଟେ ମାନେ ହଲ୍ ଥିଲା ବସିକି ଖାଇବା ପାଇଁ, ଆଉ ଜେଣ୍ଟସ୍ ମାନେ ବାହାରେ।
ଆଉ ତୁ ବା କହୁଥିଲୁ ମୋ ପାଇଁ ଖାଇବା ନେଇକି ଆସିବୁ ବୋଲି, କାଇଁ ଆଣିଲୁନି ତ?
ପଚାରି ଖାଇବା ପ୍ୟାକ୍ କରିଦେବାର ସେ ମନା କଲେ।
ଆଉ ତୁ ମୋତେ କହୁଥିଲୁ ମୁଁ ମମି ପାଇଁ ଖାଇବା ନେଇଯିବି, ମୁଁ ଖାଇକି ଯିବି। ଆଉ ସେ ତ ଘରକୁ ଦଉନାହାନ୍ତି। ମୁଁ ଯଦି ରୋଷେଇ ନ କରିଥାନ୍ତି, ଉପାସ ପଡ଼ିଥାନ୍ତି ନା ଏବେ?
କି ଏ ଜାଗା ହଉଛି ଲେଡ଼ିଜଙ୍କ ପାଇଁ ଅଛି, ସେମାନେ ବସିକି ଭିତରେ ଖାଇବେ, ଜେଣ୍ଟସ୍ ମାନେ ବାହାରେ ଛିଡ଼ା ହେଇକି ଖାଇବେ ଖରାରେ।
ଆଉ ହଁ ଯେ, ତୁ ମୋତେ ତୋ ମାମା, ଯୋଉ ରୋହନ ମାମା ମୋତେ କହିଲେ କି ସେ କହୁଛି ମୋ ମମି ପାଇଁ ନେଇଯିବି ଆଉ ମୁଁ ବି ଖାଇକି ଯିବି, ଆଉ ତମେ ରୋଷେଇ କରନି ତ ମୁଁ କ'ଣ ଉପାସ ରହିଥାନ୍ତି ଏଇନେ?
କି ଯାଇଥାନ୍ତ ମୋ ସହିତ, ଆଉଥରେ ଖାଇଦେଇକି ପଳେଇ ଆସିବୁ।
ହଁ, ମୋ ଦେହ ଭଲ ନାହିଁ, ମୁଁ ଠିଆ ହେଇକି ରୋଷେଇ କରିବା ପାଇଁ ମୋ ପାଖରେ ବଳ ନାହିଁ। ମୁଁ ଏଇଠୁ ଯାଇଥାନ୍ତି, କେତେ କିଲୋମିଟର ଖଣ୍ଡେ ହବ?
କିଲୋମିଟର।
କିଲୋମିଟର ନୁହେଁ, ମିଟର ହବ। 600 700 ମିଟର ଖଣ୍ଡେ ହବ ମନ୍ଦିର। ମୁଁ ଯାଇଥାନ୍ତି ଖାଇବା ପାଇଁ। ଏପଟେ ଯେଉଁ ଖରା ଆଜି କରିଛି, ପୁରା ମଣିଷକୁ ଜାଳି ଦଉଛି ପୁରା। ମୁଁ ନ ଖାଇକି ପାଣି ପିଇକି ଶୋଇ ପଡ଼ିଥାନ୍ତି, ଗ୍ଲୁକୋଜ ପାଣି ପିଇ ଦେଇକି।
ସେଇ ସାବୁ ଖାଇ ଦେଇଥାନ୍ତ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ଇଭିନିଂରେ ଆମର କ'ଣ ଚାଲିଛି, ଶାଗୁ ପଣା। ତ କାଲି ଯେଉଁ ଶାଗୁ ରହିଯାଇଥିଲା, ତାକୁ ଭାବିଥିଲି ଆଜି ବନେଇଦେବି ବୋଲିକି, ବରା ବନେଇଦେବି, ସାବୁଦାନା ବରା। ପୁଅ ମନା କଲା, ନାଇଁ ମୋତେ ସେ ସରବତ ବନେଇକି ଦିଅ, ମୁଁ ଖାଇବି। ତାକୁ ଟିକେ ବହୁତ ଭଲ ଲାଗେ ଏଇ ଶାଗୁର ସରବତଟା। ମୁଁ କହିଲି ହଁ, ଅଛି ତ ସବୁ, ଆଉ ବନେଇଦେବା, ସନ୍ଧ୍ୟାବେଳେ ହେଇଯିବ ଟିଫିନ୍। ଚାଲିଛି ସେଇଟା ଚକଟା। ଆଉ ଥଣ୍ଡା ମୋତେ ଟିକେ କମିଛି, କିନ୍ତୁ ଏଇ ସାଇଡ଼୍ ବେକଟା ପ୍ରବଳ ବିନ୍ଧା ହେଉଛି ଶୋଇକି ଉଠିଲା ପରେ ଆଜି। ଏମିତି ପାଉଁଶିଆ ପାଉଁଶିଆ ଦେଖାଯାଉଛି। ହଁ, ଏପଟେ ଠିକ୍ସେ ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଟେଷ୍ଟି ଟେଷ୍ଟି ସାବୁପଣା ରେଡ଼ି। ଏଥିରେ ଆଉ ଟିକେ ଛେନା ପଡ଼ିଥିଲେ ଅଧିକ ଟେଷ୍ଟ ଲାଗିଥାନ୍ତା ନା? ଛେନା ଟିକେ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ଏଇଟା ଯେଉଁଦିନ ଉପାସ କରିଥିବେ ସେଦିନ ଖାଇବା ପାଇଁ ଇଚ୍ଛା ହେବନି, କିନ୍ତୁ ତାପରେ ଖାଇବା ପାଇଁ ଇଚ୍ଛା ହେବ। ଆଜି ଚା ପିଆ କ୍ୟାନସଲ୍। ମୁଣ୍ଡ ବିନ୍ଧୁଛି, ଟିକେ ଚା ପିଇଥିଲେ ହେଇଥାନ୍ତା। ବାବା, ଏଇଟା ବରା ବନେଇ ଦେଇକି ଚା ବନେଇ ଦେଇଥିଲେ ହେଇନଥାନ୍ତା? ହଁ।
ଏମିତି ଖାଇଲେ ଚା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଆସିଗଲା ଏଙ୍କର ଜଣେ ଇଞ୍ଜିନିୟର ପିଲା ଗୋଟେ, ସେ ପୁରା କ୍ଲୋଜ୍ ଆମ ସହିତ। ତାଙ୍କ ମାମା ଆସିଛନ୍ତି, ସେଠି ଜବ୍ କରୁଛନ୍ତି ତ ତାଙ୍କ ମାମା ଆସିଛନ୍ତି ତାଙ୍କ ପାଖକୁ ବୁଲିବା ପାଇଁ। ସେ ଏତିକି ସାରା ମିଠା, ଏଥିରେ କ'ଣ ଏସବୁ କ'ଣ ବରା, ସିଙ୍ଗଡ଼ା ଆଉ ଚିଙ୍ଗୁଡ଼ି ଭାଜିକି ଧରିକି ଆସିଛନ୍ତି।
କାଲିର ପ୍ରୋଗ୍ରାମ ଅଛି କଙ୍କଡ଼ା।
ତ କାଲି ପୁଣି ଇନଭାଇଟ୍ ହେଇଗଲା ଆମକୁ, ଆଉ କାଲି ଲଞ୍ଚରେ ତାଙ୍କ ଘରେ। ପ୍ରାୟ ଟାଇମ୍ ଆଣିକି ଦିଅନ୍ତି ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ବହୁତ ଆଣିକି ଦିଅନ୍ତି। ତାଙ୍କର ଏଠି ଚିଲିକା ପାଖରେ ତ ଘର, ତ ସେଥିପାଇଁ ବହୁତ ସାରା ମାଛ ତାଙ୍କର ବି ନିଜର। ଏଇ ଯେଉଁ ଟ୍ରଲର ନା କ'ଣ ଯେଉଁ ମାଛ ମାରନ୍ତି, ତାଙ୍କ ନିଜର ଅଛି। ତ ଯେତେବେଳେ ସେ ଘରକୁ ଯାଆନ୍ତି, ତାଙ୍କ ମାମା ସବୁବେଳେ ଆମ ପାଇଁ ପଠାନ୍ତି। ଆଜି ବି ନେଇକରି ଆସିଛନ୍ତି। ରାତିରେ ତ ଆଉ ଭାତ ବନିବାର ନାହିଁ, ଚିଙ୍ଗୁଡ଼ିକି ଫ୍ରିଜରେ ରଖିଦେବି। କାଲି କ'ଣ କରିବ? କାଲି ପୁଣି ଦେଖିଲା ବେଳକୁ ତାଙ୍କର ଖାଇବା ପାଇଁ କହିଛନ୍ତି। କ'ଣ କରିବା ଚିଙ୍ଗୁଡ଼ି ରାତି ପାଇଁ? ହେ ଭଗବାନ, ଆଉ କ'ଣ କରିବୁ? ହଉ, ହଁ, ଆଉ ଏଥିରେ ଦେଖନ୍ତୁ, ଏଥିରେ ଗୋଟେ ଯେଉଁ ପିଠଉ ଆଣ କରିକି ଆଣିଛନ୍ତି, ଦେଖନ୍ତୁ, ପିଠା ପାଇଁ, ତାକୁ ବି ନେଇକି ଆସିଛନ୍ତି। କ'ଣ କରିବୁ? ସମ୍ପର୍କ ଗୋଟେ ଏମିତି ଜିନିଷ, ମାନେ ହେଇଗଲା ପରେ ସେ ଟିକେ ଅଳ୍ପ ଟିକେ ଜିନିଷ ହଉନା କାହିଁକି, ଆଣିକି ଆସିବାର ଖୁସି ଆଉ ନିଜକୁ ରଖିବାର ବି ଖୁସି। ଆମ ପୁଅକୁ ତ ଖାଇବାରେ ଖୁସି, ଆଉ ତାକୁ ଖାଲି ଖାଇବାରେ ଖୁସି। ମୋ ପୁଅକୁ ଖାଲି ଟେଷ୍ଟି ଟେଷ୍ଟି ଖାଇବା ଦରକାର ଖାଲି ହର ଟାଇମ୍। ହଉ, ଠିକ୍ ଅଛି, ଦେଖିବା ଆଉ ରାତିରେ ଆଜି କ'ଣ ଖାନା ପିନା ହେଉଛି। ଇଏ ଯେତିକି ବରା ସିଙ୍ଗଡ଼ା ନେଇକି ଆସିଛନ୍ତି, ଭାବୁଛୁ ଏଇଆକୁ ଖାଇକି ଶୋଇପଡ଼ିବୁ। ଆଉ ସନ୍ଧ୍ୟାବେଳେ ତ ଖାଇ ଦେଇଛୁ ପୁରା ପେଟେ, ସେ ସାବୁର କ'ଣ ସାବୁର ସରବତ କରିକି ଖାଇ ଦେଇଛୁ। ଆଉ କ'ଣ, ଆଉ ତ ଭୋକ ନାହିଁ।
ସବୁ ଖାଆନ୍ତି।
ହଁ, ପିଅନ୍ତି, ଖାଆନ୍ତି, ଏକା କଥା। ଅଣ୍ଟି ଫାଟିକି ଗଲା ମାନେ ପିଇ ନହେଲେ। ଆଉ ଏଇଟା ମୋର ଏତେ ଜୋର ବିନ୍ଧା ହେଉଛି, ମାନେ ପ୍ରବଳ ମାତ୍ରାରେ। ହଉ, ମୁଁ ଯାଉଛି ତାକୁ ସବୁ ଫ୍ରିଜରେ ରଖା ରଖି କରିଦିଏ। ଆଉ ଦେଖିବା ରାତି ବେଳକୁ ଆଉ କ'ଣ ଭିଡ଼ିଓ ବନେଇବି। ଆଉ ତ କିଛି ନାହିଁ, ରୋଷେଇ ଫୋଷେଇ କିଛି ନାହିଁ, ଏହାକୁ ଖାଇକି ଶୋଇବୁ। ଯଦି ହବ ଚକୁଳି କରିଦେବି, ଅଛି ତ ଆଳୁ ଡାଲମା ଖାଇବୁ, ଆଉ ନହେଲେ ଏତିକି ତ ଖାଇସାରିଲା ପେଟ ଫୁଲ। ଏବେ ତ 8ଟା ହେଲାଣି ଆସିକି ରାତି, ଆଉ କ'ଣ ଖାଇବୁ? ଠିକ୍ ଅଛି, ମୁଁ ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆମେ କାଲିକି ଯାଉ ତାଙ୍କ ଘରକୁ, ସେଠି ମୁଁ ଆଉ ଭିଡ଼ିଓ ତ ସେମିତି ବନେଇ ହେବନି, ମାନେ କମ୍ଫର୍ଟେବୁଲ୍ ଲାଗିବନି ନା, ମାନେ ନୂଆ ଲୋକଙ୍କ ଆଗରେ ଭିଡ଼ିଓ ବନେଇବାଟା। ଯଦି ହେବ ଟିକେ ଟିକେ ବନେଇକିରି ଆଣିବି ଆଉ ଦେଖେଇବି ଆପଣମାନଙ୍କୁ। ହଉ, ଠିକ୍ ଅଛି, ରହିଯାଉଛି। ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ରହିଯାଉଛି ଏଇଠି। Bye bye.